ଗହ୍ମା ପୂର୍ଣ୍ଣିମା ଏକ ପରମ୍ପରା, ଯାହା ଜୀବନ ଚର୍ଚ୍ଚା ସହିତ ଘନିଷ୍ଠ ଭାବେ ଯୋଡ଼ି ହୋଇଛି। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ଦିନ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିନ ହୋଇଥିବାରୁ ଏଥିରେ ଗାଁଗୁଡ଼ିକରେ ପାରମ୍ପରିକ ପିଠା ପ୍ରସ୍ତୁତ ସହିତ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମୁଖ୍ୟତଃ କୃଷିର ଉନ୍ନତି ସାଧନ ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଗ୍ରାମ ପ୍ରାନ୍ତରରେ ଗୋଟେ ହସ୍ତପଦ ଅଙ୍କିତ ବଳଦ ଶୋଇବା ଆକାରର ମୃତ୍ତିକା ସ୍ତୂପ ନିର୍ମାଣ କରାଯାଇଥାଏ। ଗହ୍ମା ଡିଆଁ ଓଡ଼ିଶାର ଏକ ପୁରାତନ ଓ ଲୋକପ୍ରିୟ ଖେଳ। ଏହା ଉଚ୍ଚ ଡିଆଁ ପ୍ରତିଯୋଗିତା ଧରଣର। ରାକ୍ଷୀ ପୂର୍ଣ୍ଣିମା ତଥା ଗହ୍ମା ପୂର୍ଣ୍ଣିମା ଅବସରରେ ଗାଁ ଓ ସହରରେ ଏହି ଖେଳ ଖେଳାଯାଏ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହା ଜଣାଶୁଣା। ଏହି ପର୍ବକୁ ଉତ୍ସାହ ସହକାରେ ପାଳନ କରୁଥିଲେ ମଧ୍ୟ ଆଜିକାଲି ଏ ପର୍ବ ରାକ୍ଷୀ ବାନ୍ଧିବା ନୀତିରେ ସୀମିତ ହୋଇଯାଇଛି। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କିଛିଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଗୋଟେ ବଡ଼ ଆକୃତିରେ ମଞ୍ଚ ଭଳି ପ୍ରସ୍ତୁତ ହୁଏ ସ୍ଥାନ। ଏହି ମଞ୍ଚ ଉପର ଦେଇ ଡିଆଁ ମାରନ୍ତି ପ୍ରତିଯୋଗୀ। ମାଟି ଓ ବାଲିରେ ନିର୍ମିତ 5 ଫୁଟରୁ 6 ଫୁଟ ଉଚ୍ଚତା ବିଶିଷ୍ଟ ଗହ୍ମା ଡେଇଁ ଖେଳ ଖେଳି ଯୁବକମାନେ ଖୁସି ହୋଇଥାନ୍ତି। ଦକ୍ଷିଣ ଓଡ଼ିଶାର ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଗହ୍ମାଡିଆଁ ଖେଳ ଅନୁଷ୍ଠିତ ହେଉଛି। ଆଧୁନିକତାର ସ୍ପର୍ଶରେ ଅନେକ ପାରମ୍ପରିକ ଲୋକ ସଂସ୍କୃତି ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ହେଲେ ଆଜିର ନୂତନ ଯୁଗର ଯୁବପିଢ଼ିଙ୍କ ନିକଟରେ ଆଉ ସମୟ ନାହିଁ। ବ୍ୟସ୍ତବହୁଳ ସମୟ ମଧ୍ୟରେ ଏହି ଗହ୍ମା ଡିଆଁକୁ ଡେଇଁବାକୁ କାହା ନିକଟରେ ବେଳ ବି ନାହିଁ। ଫଳରେ ଗହ୍ମା ଡିଆଁ ଏକ ପ୍ରକାରର ଉଭାନ ହେବାକୁ ବସିଲାଣି। ଏହି ପାରମ୍ପରିକ କ୍ରୀଡ଼ାର ଅବକ୍ଷୟ ଦିନକୁ ଦିନ ଘଟିବାରେ ଲାଗିଛି। ଗ୍ରାମାଞ୍ଚଳର କେତେକ ସାହି ବସ୍ତିରେ ଏହି ଖେଳ ହେଉଥିବା ବେଳେ ସହରାଞ୍ଚଳରେ ଏହି ଗହ୍ମାଡିଆଁ ଖେଳ ପ୍ରାୟ ଲୋପ ହୋଇଯାଇଛି। କାଁ ଭାଁ ସ୍ଥାନରେ ଏହି ପ୍ରତିଯୋଗିତା ହୋଇ କେତେକ ନିର୍ଦ୍ଦିଷ୍ଟ ବର୍ଗଙ୍କଠାରେ ସୀମିତ ରହୁଛି। ବର୍ତ୍ତମାନ ଗଜପତି ଜିଲ୍ଲାରେ ଏହା ମଧ୍ୟ ଲୋପ ପାଇବାକୁ ବସିଲାଣି। କେଉଁଠି ଦେଖିବାକୁ ମିଳୁନାହିଁ ଗହ୍ମାଡିଆଁ। ମାତ୍ର ଏହି ପାରମ୍ପରିକ ପର୍ବକୁ ଜୀବିତ ରଖିବା ପାଇଁ ପ୍ରୟାସ ଜାରି ରଖିଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପାରଳାଖେମୁଣ୍ଡି ଶାଖା। ରାକ୍ଷୀ ପୂର୍ଣ୍ଣିମା ଦିନ ବର୍ଷା ହୋଇଥିବା ବେଳେ ଗହ୍ମା ଡିଆଁ ପାଇଁ ଅନୁକୂଳ ହୋଇନଥିବାରୁ ସୋମବାର ବିଦ୍ୟାଳୟ ପରିସରରେ ରୀତିନୀତି ଅନୁସାରେ ଗହ୍ମା ଡିଆଁ ଆୟୋଜନ କରାଯାଇଛି। ଏଥିପାଇଁ ପିଲା ବେଶ୍ ଖୁସି ବ୍ୟକ୍ତ କରୁଥିବା ବେଳେ ମିଳିମିଶି ସାଙ୍ଗସାଥୀଙ୍କ ସହ ଗହ୍ମା ଡେଇଁ ମଜା ଉଠାଇଛନ୍ତି ଛାତ୍ରଛାତ୍ରୀ। ଆମ ପରମ୍ପରା ନୀତି ଉପରେ ଶିକ୍ଷା ଲାଭ କରୁଛନ୍ତି। ଏହି ଅବସରରେ ପାରଳାଖେମୁଣ୍ଡି ଷ୍ଟାଡିୟମ ନିକଟ ମାତୃପୀଠରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଗହ୍ମା ପୂର୍ଣ୍ଣିମା ଅବସରରେ ଗହ୍ମା ଡିଆଁ କାର୍ଯ୍ୟକ୍ରମରେ ବିଶିଷ୍ଟ କ୍ରୀଡ଼ାବିତ୍ କିଶୋର ଚନ୍ଦ୍ର ରଥ ଅତିଥି ଭାବେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରି ପୁରସ୍କୃତ କରିଥିଲେ। ଲୋପ ପାଇବାକୁ ଯାଉଥିବା ଏହି ପୁରାତନ ପରମ୍ପରାକୁ ବଜାୟ ରଖିବାକୁ ଉଦ୍ୟମ ପ୍ରତିବର୍ଷ ସ୍କୁଲ ପକ୍ଷରୁ କରାଯାଉଅଛି ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଏଇଟା ତ ଆମର ସ୍କୁଲରୁ 10 ବର୍ଷ ହେଲାଣି ପ୍ରାୟ ଚାଲିଲାଣି। ପୂର୍ବେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏଇ ଗହ୍ମା ଖେଳଟି ହେଉଥିଲା। ପାରଳାଖେମୁଣ୍ଡିର ପ୍ରାୟ ସାହି ସାହି ମଧ୍ୟରେ ଗହ୍ମା ଖେଳ ହେଉଥିଲା। ଏହା ମାଟିରେ ତିଆରି କରାହେଉଥିଲା ପ୍ରଥମେ, କିନ୍ତୁ ଏଇଟା ଧୀରେ ଧୀରେ ଲୋପ ପାଇବାରେ ଲାଗିଲାଣି। କିନ୍ତୁ ଆମ ବିଦ୍ୟାଳୟରେ ପ୍ରାୟ 10 ବର୍ଷ ହେଲାଣି ହେଉଛି, ଆଉ ଆଗକୁ ମଧ୍ୟ ହେବ। ସାଙ୍ଗମାନଙ୍କ ସହିତ ଡେଇଁବା ପାଇଁ ଏଇଟା ଗୋଟେ ସୁଯୋଗ ମିଳୁଛି। ସମସ୍ତେ ଖୁସିରେ ଖୁସିରେ ଡେଉଁଛନ୍ତି ମଧ୍ୟ।
ଆମର ପ୍ୟାରେଡ଼ ଚାଲିଥିଲା, ପ୍ୟାରେଡ଼ ଆମେ ଖାତିର ନ କରିକି ଆମେ ଖେଳୁଛୁ। ଏଇଟା ଆମର ଦ୍ୱାରା ଫିଜିକାଲ୍ ଏକ୍ସରସାଇଜ୍ ହେଉଛି, ଯଦ୍ୱାରା ଆମେ ସୁସ୍ଥ ରହିପାରୁଛୁ। ଏବଂ ଆମର ଯେଉଁ ପରମ୍ପରା ଆଜିକାଲି ଲୋପ ପାଇଲାଣି, ସେ ଲୋପ ଆମର ସ୍କୁଲରେ ଏହା ଦେଖା ନାହିଁ। ଆମେ ଆମ ପରମ୍ପରାକୁ ଆଗେଇ ନେଉଛୁ ଏବଂ ମୁଁ ଆଶା କରୁଥିବି ଏପରି ଆଗେଇ ଚାଲିଥିବ। ଆମେ ଖେଳୁଛୁ, ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଖୁନୁ, ସମସ୍ତଙ୍କୁ ପୁରସ୍କାର ଦେଉଛୁ, ଯାହାଦ୍ୱାରା କି ଯଦି ଜଣେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ ଆଉ ଅନ୍ୟମାନଙ୍କୁ କଷ୍ଟ ନ ହଉ, ସେଥିପାଇଁ ଆମେ ସେଟା ଟ୍ରାଏ କରୁଛୁ।
ଆମ ସ୍କୁଲରେ ଏହାକୁ ଜାରି ରଖିଛୁ ପ୍ରାୟ 10 ବର୍ଷରୁ ଅଧିକ ହେଲାଣି। ଏ ଟିକେ କଷ୍ଟସାଧ୍ୟ, କିନ୍ତୁ ପିଲାମାନେ ଯେଉଁ ଆନନ୍ଦ ପାଉଛନ୍ତି ଏଥିରେ, ସେଇଥିପାଇଁ ସେ କଷ୍ଟଟି ସେତେ କିଛି ଜଣାପଡ଼େନି। ବହୁତ ଭାବରେ ସବୁ ପିଲା ଛୋଟରୁ ବଡ଼, ପୁଅ ଝିଅ ସମସ୍ତେ ଏଇଥିରେ ଡିଅନ୍ତି ଆଉ ବହୁତ ଖୁସି ପାଆନ୍ତି, ଆଉ ସମସ୍ତଙ୍କୁ ଆମେ ପୁରସ୍କାର କରୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।